ସୋ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to my channel. ତ ଆଜି ଯେମିତି ଦେଖୁଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଆଜି ଆସିଛୁ ଲିଙ୍ଗରାଜ ମନ୍ଦିର। ଆଉ ଆଜିର ବ୍ଲଗ୍ ମୁଁ ଏଇଠୁ ହିଁ କଣ୍ଟିନ୍ୟୁ କରୁଛି। ବହୁତ ଦିନ ହେଲା ଆସିଲିଣି, ଓଲ୍ଡ ଟାଉନ୍ରେ ଅଛି, ହେଲେ ମୁଁ ଏପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିରକୁ ଆସିନଥିଲି। ତ ଆଜି ମୋ ହଜବେଣ୍ଡ କହିଲେ କି ଏପର୍ଯ୍ୟନ୍ତ ଯିବାନି, ଚାଲ ଟିକେ ବୁଲିକି ପଳେଇ ଆସିବା, ଆଜି ଟିକେ ଦର୍ଶନ ହେବ, ଠାକୁରଙ୍କୁ ଦେଖାହେବ। ଠିକ୍ ଅଛି, ତାହେଲେ ମୁଁ ମନ୍ଦିର ଭିତରକୁ ଗଲେ ମୁଁ ଆପଣମାନଙ୍କ ସହିତ ଆସି ସାରିଲା ପରେ ପୁଣି କଥା ହେବି। ତ ସାଙ୍ଗମାନେ, ଆସିକି ପହଞ୍ଚି ଯାଇଛୁ ବାହାରେ ଦର୍ଶନ ସାରିକି। ବଢ଼ିଆ ଦର୍ଶନ ହେଲା। ପୁଣି ସନ୍ଧ୍ୟାବେଳେ ଯେତେବେଳେ ଦର୍ଶନ ହେଉଛି, ଏଠି ବହୁତ ଭଲ ଲାଗୁଛି ଦର୍ଶନ। ସକାଳ ଅପେକ୍ଷା ସକାଳେ ବହୁତ ଖରା ଥାଏ ନା, ତ ଟିକେ କେମିତି ବିରକ୍ତି, ମାନେ ଟିକେ ଇଏ ଲାଗିବ ଆପଣଙ୍କୁ। ହେଲେ ଯେତେବେଳେ ସନ୍ଧ୍ୟାବେଳେ ଆସିବେ, ଏଇ ଜାଗାରେ ପବନ ଆଉ ତା ସହିତ ଥଣ୍ଡା ଏତେ ସୁନ୍ଦର ଲାଗୁଛି ସନ୍ଧ୍ୟାବେଳେ ଟାଇମ୍ରେ। ମୋ ପଛରେ ଭଗବାନ। ମୁଁ ତ ଭିତରକୁ ନେଇପାରିବିନି, ଫୋନ୍ ଆଲାଉ ନାହିଁ, ନାଇଁ ତ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଭଲ ଲାଗିଲା ମନ୍ଦିର ଜିତ୍? ହଁ, ଭଲ ଲାଗିଲା।
ଆସିନି।
ଆସୁଛି ଆଜି ମୋ ଭିଡ଼ିଓ ପାଇଁ ତ କିଛି କୁହ। ଆଉ ମୋ ଭିଡ଼ିଓ ପୁଣି କେମିତି ହବ ନହେଲେ?
ହଁ, କର। ହଁ, ବହୁତ ଭଲ ଲାଗିଲା ମନ୍ଦିର।
ଆମେ ଭାବିକି ହଁ, ସନ୍ଧ୍ୟାବେଳଟା ବେଶୀ ଭଲ ଲାଗିଲା ନା?
ସନ୍ଧ୍ୟାବେଳେ କିନ୍ତୁ ବହୁତ ଭଲ ଲାଗିଲା। ପବନ ହଉଥିଲା, ବହୁତ ମଜା ଲାଗିଲା।
ମୁଁ ତ କହିବି, ଯେଉଁମାନେ ଆମର ଓଲ୍ଡ ଟାଉନ୍ ପିଲା, ଆସ ସନ୍ଧ୍ୟାବେଳେ ଅଲଗା ଜାଗା ବୁଲିବା ଅପେକ୍ଷା ମନ୍ଦିରକୁ ଆସ, ବସ, ଏନ୍ଜୟ କର। ଏ ଭ୍ୟୁ ବି ଏତେ ସୁନ୍ଦର ହେଇଯାଇଛି ଯେ ବହୁତ ଦିନ ପରେ ଆସିଲି ଆକ୍ଚୁଆଲି, କିନ୍ତୁ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଏତିକି ବାଟ ତ ଗହଳି ନାହିଁ ନା, ତାପରେ ଏଇ ଗହଳି ଅଛି, ହେଲେ ଏପର୍ଯ୍ୟନ୍ତ ତ ଗହଳି ନାହିଁ। ଭଲ ଲାଗିବ ଆପଣ ଯିଏ ବି ଆସିବେ, ବହୁତ ଭଲ ଲାଗିବ ଏଇ ଜାଗା। ଜିତ୍, ମୋତେ କିନ୍ତୁ ଏବେ ଟିକେ ଗୁପଚୁପ୍ ଖୁଆଇବ?
ଆଉ।
ଆଉ କିଛି ମୁଁ ଖାଇବା ପାଇଁ କହୁନି, କାରଣ ଭିଡ଼ିଓ ଚକରେ ମୁଁ ଏବେ ଏତେ ଖାଉଛି ଯେ ମୋତେ ଆଉ ଖାଇବାକୁ ଇଚ୍ଛା ହେଉନି। ମୁଁ ବି ବହୁତ ମୋଟା ହେଇଗଲିଣି। ସେଠି କ'ଣ ଯେତିକି ମୋଟା ନଥିଲି, ଆସିକି ଏଠି ବେଶୀ ବସି ବସି ଖାଇକି ଆହୁରି ମୋଟା ହେଇଗଲିଣି। ମୁଁ ଚାହୁଁନି ମୁଁ ମୋଟା ହୁଏ ବୋଲିକି, ତ ସେଥିପାଇଁ ଖାଇବା ପିଇବା ଉପରେ ଏବେ ମୋତେ କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ଆମେମାନେ ଆସିଗଲୁ ଏବେ ଗୁପଚୁପ୍ ଷ୍ଟଲ୍କୁ ଗୁପଚୁପ୍ ଖାଇବା ପାଇଁ। କେତେ ଟଙ୍କାର ଖାଇବି ମୁଁ ନିଜେ ବି ଜାଣିନି। ଆଗ ଖାଇବା ଆରମ୍ଭ କରେ, କ'ଣ ହେଉଛି ଖାଇଲା ପରେ ଜଣାପଡ଼ିବ ମୁଁ କେତେ ଖାଇପାରିବି କ'ଣ। କି ତମେ ଖାଇବ କି?
ହଁ। ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନେଇଯାଉଛି ଏପଟ ସାଇଡ଼୍ରେ ତ ଅଛି, ଉପରେ ଯାଇକି ଦେଖିବା ପାଇଁ ଭଗବାନଙ୍କୁ। ଦେଖନ୍ତୁ ତା ଦୃଶ୍ୟ। କେହି ନାହାନ୍ତି, ଭଲ ନା? ଗହଳି ଟାଇମ୍ ଅପେକ୍ଷା ଖାଲି ଟାଇମ୍ ଭଲ ଲାଗୁଛି। ଏଇଠୁ ଠାକୁରଙ୍କର ଭ୍ୟୁଟା ଏତେ ସୁନ୍ଦର ଦେଖାହବ ନା, ଆଉ କେଉଁଠି ଏ ଜିନିଷ ପାଇବେନି। ସେ ଜାଣିକି ଏଇଟା କରିଛନ୍ତି। ହଁ, ଓହୋ, କି ସୁନ୍ଦର ଦେଖାଯାଉଛି ଏ ଭ୍ୟୁ ଯେଉଁ ଦେଖାଯାଉଛି ଏତେ ସୁନ୍ଦର। ମୁଁ ଆପଣଙ୍କୁ ଦେଖେଇଲି ଏବେ ପାଇଁ ନୁହଁ, ସବୁଦିନ ସନ୍ଧ୍ୟାବେଳେ ଏଠି ଆପଣ ଏଇଭଳିଆ ଭ୍ୟୁ ଦେଖିବାକୁ ପାଇବେ। ଆସିବା କଥା ଯେତେବେଳେ ବହୁତ ମନ ମାନେ ଆପଣଙ୍କୁ କିଛି ଭାରି ଭାରି ଲାଗୁଥିବ ନା, ଆସିବେ ଏଇ ଜାଗାରେ ଯାଇକି ଦର୍ଶନ କରିବେ, ଏତେ ଶାନ୍ତ ହେଇଯିବ ମନ, ସତରେ ବହୁତ ଭଲ ଲାଗିବ। ଏପଟେ ମୋ ପଛରେ ବଜାର ବି ଦେଖାହେଉଛି। ଏଇ ମାର୍କେଟ ଗୋଟେ ଟାଇମ୍ ଥିଲା ଏତେ ଗହଳି ଥିଲା। ଆଜି ଏ ମାର୍କେଟରେ କିଛି ପୁରା କାଟି ଦେଇଛନ୍ତି, ସବୁ ଦୋକାନ ଫୋକାନ ସବୁ ବାହାର କରିଦେଇଛନ୍ତି। ଆମର ଏପଟ ସାଇଡ଼୍ ବହୁତ ଗହଳି ଥାଏ ସବୁବେଳେ, କିନ୍ତୁ ଏବେ ଏଇ ସାଇଡ଼୍ଟା ଏତେ ଫାଙ୍କା ହେଇଯାଇଛି ନା, ଲୋକ ତ ନାହାନ୍ତି। ମେନ୍ ଖାଇବା ଜାଗା ହେଇଯାଇଛି ମାଉସୀ ମା, ସେଇ ଜାଗାରେ ଏବେ ବହୁତ ଗହଳି ହେଉଛି। ସେଟା ହେଲା ବିନ୍ଦୁସାଗର। ବିନ୍ଦୁସାଗର ପାଖରେ ଚାଲିଛି ଲାଇଟ୍ ଶୋ, ଆହୁରି ଭଲସେ ହୁଏ, ହେଲେ ଆଜି ବୋଧେ ମୁଁ ଲେଟ୍ କରିଦେଇଛି। ଏଇଟା ହେଲା ବିନ୍ଦୁସାଗର, ଦେଖୁଛନ୍ତି ନା ଚାଲିଛି। ତ ମୁଁ ଏଇଠି ଜନ୍ମ ହେଇଛି।
ଏଇ ଓଲ୍ଡ ଟାଉନରେ। କିନ୍ତୁ ଏମିତି ଆସି କେବେ ଏମିତି ମନ୍ଦିର ଆଗରେ ବସିନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୋ ସ୍ୱାମୀଙ୍କ ସହିତ ବସିଛି, ଏଇଟା ଫାର୍ଷ୍ଟ ଟାଇମ୍। ଜିତ୍, କୁହ, ତମକୁ କେମିତି ଫିଲ୍ ହେଉଛି ଆଜି ଏଇଠି ଗୋଟେ ନୂଆ ଏକ୍ସପିରିଏନ୍ସ ନେଲ ନା?
ଭଲ ଲାଗୁଛି।
ମୁଁ ବି କେବେ ନେଇନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ କହିଲି ବା, ମୁଁ ଏଇଠି ଜନ୍ମ ହେଇଛି, ଏଇଠି ବଢ଼ିଛି, ପଢ଼ିଛି, ସବୁ କଲି, ଏଇଠି ବାହା ବି ହେଇଗଲି, କିନ୍ତୁ ମୁଁ ଏମିତି କେବେ ବି ଏଇ ଜାଗାରେ ଆସି ବସିବାର ମୁଁ ଜାଣିନି। ଏଠି ମୁଁ ଜାଣିଥିଲି ଏଠି ବହୁତ ପିଲା ଆସନ୍ତି, ବସନ୍ତି, ଖଟି କରନ୍ତି। ଗୋଟେ ମାନେ ଆମ ବାବାଙ୍କର ମାଇଣ୍ଡରେ ଗୋଟେ ରହିଯାଇଥିଲା, ଏଠି ବସିଲା ମାନେ ଏଇଟା ଭଲ ଝିଅ ନୁହଁ କି କ'ଣ, ସେଇ ମାଇଣ୍ଡ ଥଟ୍ରେ ରହିଯାଇଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଠି ବସିକି କିଛି କଥା କହୁଛି, ଦେଖୁଛି। କେବେ ବି ୟା ଆଗରୁ ମୁଁ ଏମିତି କାମ। ତ ଫ୍ରେଣ୍ଡସ୍, ମନ୍ଦିରରୁ ଆସି ପହଞ୍ଚି ଯାଇଛି। ସେ ମୋତେ ଆସି ଛାଡ଼ି ଦେଇ ପଳେଇଲେଣି, ସବୁ କାମ ସରିଗଲାଣି। ତ ଆଜିର ମୋ ଟୋଟାଲ୍ ଭିଡ଼ିଓ ରହିଛି କେବଳ ଆଉ କେବଳ ଲିଙ୍ଗରାଜ ମନ୍ଦିର ଉପରେ। ଦେଖିବେ ଆଉ ମୋତେ କହିବେ କେମିତି ଲାଗିଲା ମୋ ଭିଡ଼ିଓ, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ବି ଭଲ ଲାଗୁଥିବ, ତାହେଲେ please, please, please like, share and subscribe ନିଶ୍ଚୟ କରନ୍ତୁ। ମୋତେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସପୋର୍ଟ କରନ୍ତୁ। ଠିକ୍ ଅଛି, ମୁଁ ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଥରେ ମୁଁ କାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ବାଇ।